ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପ୍ରଥମେ ରଣପୁରରେ ପହଞ୍ଚିବା ପରେ ତଳ ମଣିନାଗ ଏବଂ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବା ସହିତ ରୂପାନ୍ତରିତ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସିଏଚ୍ସି ଯାଇ ଡାକ୍ତର, ମେଡିକାଲ ଷ୍ଟାଫ୍, ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ନବକିଶୋର, ଯେହେତୁ 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସ୍ୱାଗତିକା, ଆମେ ଯେମିତି କହିବା, 2 ଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତରେ ଆସିଛନ୍ତି। ପ୍ରଥମ ସେ ରଣପୁରରେ ପହଞ୍ଚୁଛନ୍ତି। 9:20ରେ ରଣପୁରରେ ମଣିନାଗ ପହଞ୍ଚି ମଣିନାଗକୁ ଦର୍ଶନ କରିବା ପରେ ମଣିନାଗର ଭିତ୍ତିଭୂମିକୁ ଦେଖିଥିଲେ ଏବଂ ଠାକୁରଙ୍କୁ ଦର୍ଶନ କରିଥିଲେ। ପରେ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେଠାରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସେବା ସହିତ ଆଲୋଚନା କରିଥିଲେ ଏବଂ ମନ୍ଦିର ରୂପାନ୍ତରୀକରଣ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଯାଇଥିଲେ ରଣପୁର ମେଡିକାଲକୁ, ଆମ ହସ୍ପିଟାଲ ଯୋଉ, ତାର ଭିତ୍ତିଭୂମି ଦେଖିଥିଲେ। ଡାକ୍ତର ଏବଂ ରୋଗୀ ଷ୍ଟାଫଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ସମୀକ୍ଷା କରିଥିଲେ। ଅଧିକ କଣ ରହିଛି, କଣ ବିକାଶ ବା ଅଧିକ କଣ ରହିଛି ସମସ୍ୟା, କଣ ହେଇପାରିବ, ସେ ନେଇ ସେ ଆଲୋଚନା କରିଥିଲେ। ପରେ ସେ ଗ୍ରିଭାନ୍ସ ଯୋଉ ରହିଛି ଆମର କରାଯାଇଥିଲା, ଯୋଉ ଜନଶୁଣାଣି କରାଯାଇଥିଲା ମିନି ଷ୍ଟାଡିୟମରେ, ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ କିଛି ଅଭିଯୋଗ ମଧ୍ୟ, ଯୋଉ ଲୋକମାନେ ଆସିଥିଲେ, ଏସ୍ଏଚଜି ମହିଳା ହଉ ବା ସ୍ଥାନୀୟ ବାସିନ୍ଦା, ସେମାନଙ୍କର ଅଭିଯୋଗ ପତ୍ର ନେଇଥିଲେ ଏବଂ ସେ ମଞ୍ଚରେ ସିଧାସଳଖ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପଠାଇଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ, କଣ ରହିଛି ସମସ୍ୟା ଏବଂ ସମସ୍ୟା ନେଇ ସେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। 27 ତାରିଖ ଦିନ ରଣପୁର ପାଇଁ ନିଶ୍ଚିତ ଏକ ବଡ ଘୋଷଣା ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏ ନେଇ ସେ ମଞ୍ଚରେ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଆରମ୍ଭ କରି ଏସ୍ଏଚଜି ମହିଳାମାନଙ୍କ ପାଇଁ ସୁବିଧା ଏବଂ ପାନୀୟ ଜଳ ସୁବିଧା କହିବା, ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସୁବିଧା ଏବଂ ଯୋଉ ବଡ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଘୋଷଣା, ଯୋଉଟାକି ନିକଟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ସେଇ ଟଙ୍କାରୁ 10 ଲକ୍ଷ ଟଙ୍କା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ପାଇଁ କାମ ହବ, ପିଇବା ପାଣି ପାଇଁ କାମ ହବ, ମହିଳାମାନଙ୍କ ପାଇଁ କାମ ହବ, ଅନ୍ୟାନ୍ୟ ଯୋଉ ସୁବିଧା ରହିଛି ପଞ୍ଚାୟତରେ, ସେ ଦିଗରେ କାମ କରାଯିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁକରି ତାଙ୍କର ବିକାଶ ଧାରା ପାଇଁ ସେ ନିଜେ କିଭଳି ଆଗକୁ ନୟାଗଡ଼ର ଅଧିକ ବିକାଶ ହେବ, ସେଥିପାଇଁ ସେ ତାଙ୍କୁ ପଠାଇଛନ୍ତି ନୟାଗଡ଼ର ବିକାଶ କଥା ବୁଝିବା ପାଇଁ। ବର୍ତ୍ତମାନ କହିବା, ଆଜି ରଣପୁରର ଗସ୍ତ ଶେଷ ହୋଇଛି। ବର୍ତ୍ତମାନ ସେ କହିବା ହେଲିକପ୍ଟର ଯୋଗେ ଦଶପଲ୍ଲା ଅଭିମୁଖେ ଯାଇଛନ୍ତି। ଦଶପଲ୍ଲାରେ ଲଞ୍ଚ କରିବାର ବ୍ୟବସ୍ଥା ହେଇଛି। ମହାବୀର କ୍ଷେତ୍ର ପରିବାର ଠାକୁରଙ୍କୁ ଦର୍ଶନ କରି ତାର ବିକାଶ କଥା ବୁଝିବାର ଅଛି ଏବଂ ଗ୍ରିଭାନ୍ସ ନେବେ। ପରେ ସେ ମହାପୁର ରହିଛି, ଏମିତି ପ୍ରୋଗ୍ରାମ ରହିଛି। 5ଟି ସଚିବ ଭିକେ ପାଣ୍ଡିଆନ ଆସନ୍ତାକାଲି କହିବା, ଆସନ୍ତାକାଲି ନୟାଗଡ଼ ଏବଂ ଓଡ଼ଗାଁ ଏବଂ କଣ୍ଡିର
ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ନବକିଶୋର, ଖବର ଉପରେ ନଜର ରଖିଥାନ୍ତୁ। ମାଲକାନଗିରି।